ମୁଁ ଚାହୁଁଛି ମୋ ଜାଗାରେ ମୋ କାମ ଆରମ୍ଭ ହେବ, ଶୃଙ୍ଖଳିତ ଭାବରେ କାମ ଆରମ୍ଭ ହେବ। ମୁଁ କିଛି ପ୍ରକାର ଡିଷ୍ଟର୍ବାନ୍ସ ଚାହୁଁନି, କାହିଁ ମୋ ପାଖରେ ପେପର ଅଛି, ମୋ ମଉସାଙ୍କର ଜାଗାର ପେପର ମୋ ପାଖରେ ଅଛି। ମଉସା ଯେହେତୁ 80 ବର୍ଷର, ସେ ଆସିପାରିବେନି, ସେ ମୋତେ କହିଛନ୍ତି। ତ ମୁଁ ଆସିକି ଯେହେତୁ ବୁଝିପାରିବି, ଆମ ଜାଗା ତାଙ୍କ ଜାଗା ପୁରା ଗୋଟେ ଏଇ ରୋରେ ଅଛି। ମୁଁ ଶୃଙ୍ଖଳିତ ଭାବରେ କାମ ଚାହୁଁଛି, ଯେମିତି କିଛି ବି ଡିଷ୍ଟର୍ବାନ୍ସ ନ ହଉ।
ଆପଣ କିଛି ସିକ୍ୟୁରିଟି ଚାହୁଁଛନ୍ତି କି?
ମୁଁ ସିକ୍ୟୁରିଟି ଚାହୁଁଛି। କାଲି ମୁଁ ଗୋଟେ ଲେଡ଼ିଟେ ଏକା ଆସୁଛି, ଯଦି ସେ ମୋତେ କିଛି ଏଇଠି ମାନେ ଏଇ ପଥର ଗାଡ଼ିଆରେ ଏଇଠି କିଛି ମାନେ ଏମିତି ଘର ବିଶେଷ ଘର ବି ନାହିଁ କି କେହି ଡାକିଦେଲେ ବି ଆସିବା ପାଇଁ କେହି ନାହାନ୍ତି। ଯଦି କାଲି ସକାଳେ କିଛି ହେବ, ମୁଁ କହିକି ଯାଉଛି କି ଯଦି କିଛି କାଲି ସକାଳେ ହେଲା, ସବୁ ପାଇଁ ଦାୟୀ ହେଉଛି ସେ ସାହୁ, କିଟ୍ର ପ୍ରମୋଦ ସାହୁ।
ଆପଣ ପୋଲିସରେ ଜଣେଇବେ କି ସିକ୍ୟୁରିଟି ପାଇଁ?
ମୁଁ ସିକ୍ୟୁରିଟି ପାଇଁ ଏବେ ଯିବି କହିବା ପାଇଁ, ଯେଉଁ କେଉଁ ଗ୍ରାଉଣ୍ଡରେ ମୁଁ ଆଗ ତ ଯିବି, କେଉଁ ଗ୍ରାଉଣ୍ଡରେ ସେ ମୋ କାମ ଆଜି ବନ୍ଦ କରିଛନ୍ତି ସେଇଟା କହିବା ପାଇଁ ମୁଁ ଯିବି। ଆଉ କେଉଁ ଗ୍ରାଉଣ୍ଡ ସରିଲା ପରେ ମୁଁ କହିବି ମୋ ସିକ୍ୟୁରିଟି ବି ମୋତେ ଦରକାର। ଯେବେ ମୁଁ କାମ କରିବି ଏଠି କୌଣସି ପ୍ରକାର ଡିଷ୍ଟର୍ବାନ୍ସ ମୁଁ ଚାହୁଁନି, କାହିଁ ଆମେ କାହାର ଏକ୍ସଟ୍ରା ଜାଗା ନେଇନୁ, ଯେତିକି ଜାଗା ଆମର ସେତିକି ଜାଗା, ଆମେ ସେତିକି ଜାଗାରେ କାମ କରିବୁ, ଶୃଙ୍ଖଳିତ ଭାବରେ କରିବୁ।
ସାର୍ ଯେହେତୁ ପ୍ରାଦୁର୍ଭାବ ବେଶୀ ଅଛି ବୋଲି ଭାବୁଛନ୍ତି ଆପଣ ବି ଇନସିକ୍ୟୁର ଯିବା ଆସିବା ପାଇଁ?
ନିହାତି ଭାବରେ ଇନସିକ୍ୟୁର ଅଛି। ମାନେ ଆମେ ଯଦି ସେଇଠି ଏଇଠିକି ଆସୁଛୁ, ସେ ଆଜିକା ଡେଟ୍ରେ ଗେଟ୍ ବନ୍ଦ କରିଦେଉଛନ୍ତି, କାଲି ସକାଳେ ମୁଁ ଆ ଭିତରେ ଥିବି, ଗେଟ୍ ବନ୍ଦ କରିକି ପଳେଇବେ। ଯଦି ମୁଁ ଏକା ଆସିବି, ମୁଁ ମୋ ଭାଇଙ୍କୁ ନେଇକି ଆସିଛି ବୋଲି ହଁ ଠିକ୍ ଅଛି, ମୁଁ ଇଏ ଅଛି କି ଏଇଠି ଦୁଇ ଜଣ ମୋର ଭାଇମାନେ ଅଛନ୍ତି କି ସେମାନେ ମୋତେ ଇଏ କରିବେ। କାଲି ସକାଳେ ଯଦି ମୁଁ ଆସିଥିବି ଜାଗାକୁ ସେ ଲକ୍ କରିଦେଲେ ମୁଁ କରିବି କ'ଣ?
ରାସ୍ତାରେ ବି କିଛି ମିସବିହେଭ କରିବା ବି ଡର ଅଛି?
ରାସ୍ତାରେ ମିସବିହେଭ୍ ପାଇଁ ମୋର ଡର ନାହିଁ, କାହିଁ ମୁଁ ଗାଡ଼ିରେ ଆସୁଛି ଯାଉଛି, କିଛି ସେଥିପାଇଁ ଇଏ ନାହିଁ। କିନ୍ତୁ ଆ ଭିତରକୁ ଆସିଲା ପରେ ମୋ ନିଜ ଜାଗାରେ ଯଦି ମୁଁ ଇନସିକ୍ୟୁର ଫିଲ୍ କରିକି ମୁଁ ଘରଟେ ତିଆରି କରିପାରୁନି, ତାହେଲେ ମୁଁ କ'ଣ କରିବି? ସେଇଟା ମୁଁ ଚାହୁଁଛି ଯେ ତାର ସଲ୍ୟୁସନ୍ ଦିଆଯାଉ, ଆଉ ମୋ ଜାଗାରେ ମୁଁ ଯେମିତି ଶୃଙ୍ଖଳିତ ଭାବରେ କାମ କରିପାରେ।
ଆପଣ ପୋଲିସରେ କ'ଣ କମ୍ପ୍ଲେନ୍ କରିବେ?
ମୁଁ ପୋଲିସରେ ଏହା କମ୍ପ୍ଲେନ୍ କରିବି କି ଏଇ ଯେଉଁ କାମ ବନ୍ଦ ହେଲା କେଉଁ ଗ୍ରାଉଣ୍ଡରେ, ଆଉ ଦେଇଛନ୍ତି ଯେ ସେ ଲୋକର ନାଁ ରିଭିଲ୍ କରନ୍ତୁ, ଲୋକର ନାଁ ଲୁଚାନ୍ତୁନି, ଆଉ ମୋତେ କାମ କରିବାକୁ ଦିଅନ୍ତୁ।
ଆପଣ ଏ ଜାଗା କାହା କାହା ନାଁରେ ଅଛି?
ଏ ଜାଗା ଅଛି କରୁଣାକର ବିଷୋୟୀ, ରାଜଲକ୍ଷ୍ମୀ ଭଞ୍ଜ,
ଆପଣଙ୍କ ମଉସା?
ମୋ ମଉସା ଆଉ ମୋ ମା।